ହେଇଛି, ପୁଣି ଏଠି ବାହାଘର ବସୁଛୁ।
ସୀତା ହସ୍ପିଟାଲରେ ଅଛନ୍ତି ସତ, ହେଲେ ହସ୍ପିଟାଲ ଗେଟ୍ ଉପରେ ସୈନିକଙ୍କ ପାଖରେ କେବଳ ଗୋଟାଏ ଶବ୍ଦ, ରଜନୀଗନ୍ଧା, ରାଜଧାନୀର ରଜନୀଗନ୍ଧା।
ରାଜଧାନୀର ରଜନୀଗନ୍ଧାର ମହକରେ ଏମିତି ତୋ ସ୍ୱାମୀଟି ମତୁଆଲା ହେଇଯାଇଛି ଯେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଏଇ ରଜନୀଗନ୍ଧାର ନାଁକୁ ମାଟିରେ ଘଷିବ।
ମୁଁ ଆଜି ମୋ ସ୍ୱାର୍ଥ ପାଇଁ ଆସିନି ରଜନୀଗନ୍ଧା, ଆସିଛି ସୀତାଙ୍କ ପରିବାରଙ୍କ ସ୍ୱାର୍ଥ ପାଇଁ, ଆସିଛି ତାଙ୍କ ବାପା ମାଙ୍କ ମଙ୍ଗଳ ପାଇଁ। ସୀତା ତାଙ୍କ ବାପା ମାଙ୍କର ଗୋଟିଏ ବୋଲି ପୁଅ।
ସୀତା କଣ ଗୋଟେ ବୋଲି ପୁଅ ବଡ଼, ସୀତା ସାନ ପୁଅ, ଆଉ ଏଇଟା କହୁଛୁ ନା କଣ ପୁଅ?
ମୁଁ ତାଙ୍କ ନିଜ ପୁଅ ନୁହଁ, ମୁଁ ତାଙ୍କ ପାଳିତ ପୁଅ।
ଆଉ ଇଏ ମୋ ଦେଢ଼ଶୁର ନୁହେଁ, ଇଏ ମୋ ଭାଇ, ମୋ ବଡ଼ ଭାଇ, ରକ୍ତର ଭାଇ।
ମୋ ନାଁ ଗୌତମ ନୁହଁ, ମୋ ନାଁ ଗୌରବ।
ମୋର ପ୍ରକୃତ ନାଁ ବି ସତୀ ନୁହେଁ, ମୁଁ ଗାୟତ୍ରୀ।
ଆଉ ମୋ ବଡ଼ ଭଉଣୀ ନା, ମୋ ବଡ଼ ଭଉଣୀ ନାଁ ଗୀତା।
ଭାଇ, ଭାଇ, ସେନ୍ସ ନାହିଁ।
ଆରେ ଗୋ ଭାଇ, ଆରେ ପାଣି ଟିକେ ନେଇକି ଆସ, ରଜନୀଗନ୍ଧାର ସେ ଚାଲି ଯାଇଛି। ଏ ଭାଇ, ଜଲ୍ଦି ଆଣ, ଏ ପାଣି ଦେ, ପାଣି, ପାଣି ଦେ, ପାଣି ଦେ।
ଆମ ଦୁଃଖ କାହାଣୀ ଶୁଣିକି ତୋତେ ଦୁଃଖ ଲାଗିଲା ନା? ସେଇଥିପାଇଁ ତୁ ସେନ୍ସଲେସ୍ ହେଇଗଲୁ। ଆମ ଦୁଃଖ କାହାଣୀ ଯେତେ କହିଲେ ବି ସରିବନି ରଜନୀଗନ୍ଧା।
ତୁ କହୁଥିଲୁ ନା ତୋ ବଡ ଭଉଣୀ ନାଁ ଗୀତା? ତୁ କହୁଥିଲୁ ନା ତୋ ଭଉଣୀ ହାତରେ ଲେଖା ହେଇଛି ଗୀତା? ଆଜି ମୁଁ ତମ ଦି ଜଣଙ୍କର ଦିଦି ସାଙ୍ଗରେ ଭେଟ କରେଇଦେବି, ଠିକଣା ଦେଇଦେବି ଆଜି।
ଏ ରଜନୀଗନ୍ଧା, ତୁ କଣ ସତରେ ଆମ ଦିଦିକି ଜାଣିଛୁ? କହ ରଜନୀଗନ୍ଧା।
ଆରେ କୋଉଠି ଅଛି ଆମ ଦିଦି?
କବିରାଜ, ଆରେ ଦି ଜଣ ତାଙ୍କ ଦିଦିକି ଦେଖିବେ ବୋଲି ଭାରି ବ୍ୟାକୁଳ ହେଲେଣି। ମୁଁ ଆଜି ଆଙ୍କ ଦିଦି ସାଙ୍ଗରେ ତାଙ୍କର ଭେଟ କରେଇଦେବି। ହେଲେ ତୁ ମୋ ପାଇଁ ଗୋଟେ କାମ କରିବୁ।
କୋଉ କଥା କହୁଛୁ ରଜନୀଗନ୍ଧା?
ମୁଁ ଯାହା କହିବି ତୁ ସେଇଆ କରିବୁ। ଆ ମୋ ସାଙ୍ଗରେ।
ଭାଇ, ରଜନୀଗନ୍ଧା କଣ ସବୁ କହିଲା, ମୁଁ କିଛି ବୁଝିପାରିଲିନି। ସେ ଆମ ଦିଦିକୁ ଚିହ୍ନେଇ ଦବ? ସେ ଆମ ଦିଦିକୁ କେମିତି ଚିହ୍ନିଲା ଭାଇ? କେମିତି ଚିହ୍ନିଲା ସେ ଆମ ଦିଦିକୁ?
ମୁଁ ବି ତ ଜାଣିପାରୁନି ସେ ଆମ ଦିଦିକୁ କେମିତି ଜାଣିଛି। କହ।
ଏତେ ବର୍ଷ ଧରି ଆମେ ଆମ ଦିଦିକୁ ଖୋଜି ଆସୁଛୁ, ହେଲେ କୋଉଠି ଆମେ ପାଇପାରୁନୁ।
ଗାୟତ୍ରୀ, ସେ ଆମ ଦିଦିକୁ କେମିତି ଚିହ୍ନିଲା?
ଏଇ ଦେଖ, ଦେଖ ତମେ, ଖାଲି ସାରା ରକ୍ତ ଲାଗିଛି। ମୋ ପାଖରେ ଆଉ କିଛି ରାସ୍ତା ବି ନଥିଲା। ସେ ଏମିତି କଥା କହିଲା ଯେ ଏମିତି କାକୁତି ମିନତି ହେଲା, ଶେଷରେ ଏମିତି ରାଣ ପକେଇଦେଲା, ଶେଷରେ ସେ ମରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଗଲା। ଆଉ ମୁଁ ଭାବି ତା ହାତ ଦିଟା କାଟିଦେଲି।
ଏ ଭାଇ, ଏ ଭାଇ, ତମେ କାହା କଥା କହୁଛ? ତା ହାତ ଦିଟା ତମେ କାଟି ଦେଇଛ?
ଆରେ କାହା ହାତ କଥା କହୁଛ ତମେ?
ଏଇ ସେଇ ହାତ। ତା ଅଜାଣତରେ କରିଥିବା ଭୁଲ ପାଇଁ ନିଜ ଉପରେ ସେ ଦାଉ ସାଧିଲା। ଅଭିନୟ ଭାଇକୁ କହି ତା ହାତ ଦିଟା ସିଏ କାଟିଦେଲା।
କାହା ହାତ କଥା କହୁଛ? କିଏ ତା ହାତ କାଟିଲା?
କିଏ କାହା ହାତ କାଟିଲା?
ତୁ କହ ରଜନୀଗନ୍ଧା, ତୁ ହାତ ଦିଟା କଣ ପାଇଁ କାଟିଦେଲୁ ରେ?
କାଟିଦେଲି ଏଥିପାଇଁ, ଏଇ ହାତରେ ମୁଁ ତୋ ଗୋଡଟାକୁ ଆଣି ଦେଇଥିଲି ନା, ଆଉ କାଟିଦେଲି ଏଇଥିପାଇଁ, ଏଇ ହାତରେ ମୁଁ ତୋ ମୁହଁରେ ଏସିଡି ଫିଙ୍ଗି ଦେଇଥିଲି ନା।
ତୁ ହାତ ଦିଟା କାଟି କିଛି ବି ଠିକ କଲୁନି, କିଛି ଠିକ କଲୁନି ତୁ।
ମୋ ଠିକ ଭୁଲର ହିସାବ ସରିଯାଇଛି ଲୋ। ତୁମେମାନେ ମତେ ଅଭିଶାପ ଦିଅ, ଖୁବ ଜଲ୍ଦି ମୋ ଆୟୁଷଟା ସରିଯାଉ, ସରିଯାଉ ମୋ ଆୟୁଷ।
ଏ ରଜନୀଗନ୍ଧା, ଏ ମୋ କଥା ଶୁଣ ରଜନୀଗନ୍ଧା। ଆରେ ତମେ ଠିଆ କାହିଁକି? ରଜନୀଗନ୍ଧାର ହାତ କଟି ଯାଇଛି, ତାକୁ ଟିକେ କେହି ହସ୍ପିଟାଲ ତ ନେଇଯାଅ।
ଯିବନି ସେ, ଯେତେ ଚେଷ୍ଟା କଲେ ବି ସେ କେବେ ବି ଆଉ ହସ୍ପିଟାଲ ଯିବନି। ତମେ ତାର ଶେଷ ଅନୁରୋଧ ରଖ, ତମଙ୍କ ହାତରେ ତା ହାତକୁ ତମେ ଧର, ଧର ତା ହାତକୁ।
କାହିଁକି ନାଚୁଛୁ?
ଏଇ